ଢେଙ୍କିକୋଟ: ପଶୁ ଡାକ୍ତର ଆନ୍ଦୋଳନରେ ପଶୁ ସମ୍ପଦ ମୃତ୍ୟୁ ମୁଖରେ। ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ ସପ୍ତାହ ହେବ ଆନ୍ଦୋଳନରେ ରହିଥିବା ବେଳେ ପଶୁ ସମ୍ପଦ ବିନା ଚିକିତ୍ସାରେ ମୃତ୍ୟୁବରଣ କରୁଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଡାଙ୍ଗୁଆପଶି ଗ୍ରାମରେ। ଗ୍ରାମର ତୀର୍ଥବାସୀ ନାୟକଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ଏକ ଛେଳି ରୋଗରେ ପ୍ରାଣତ୍ୟାଗ କରିବା ପରେ ବୀମା କରିବା ପାଇଁ ପ୍ରାଣୀ ଚିକିତ୍ସକଙ୍କ ରିପୋର୍ଟ ଦରକାର। ମାତ୍ର ତାହା ଆନ୍ଦୋଳନ ଯୋଗୁଁ ସମ୍ଭବ ହେଉନି। ଏଣେ ମନୋହରପୁର ସମିତି ସଭ୍ୟ ଜନାର୍ଦ୍ଦନ ନାୟକଙ୍କ ଏକ ଗାଈ ପ୍ରସବ ବେଦନା ଯୋଗୁଁ ପଶୁ ଡାକ୍ତରଖାନାରେ ଡାକ୍ତର ଖୋଜା ପଡ଼ିଲା। ମାତ୍ର ଢେଙ୍କିକୋଟ ପ୍ରାଣୀ ଚିକିତ୍ସକ ବିଶ୍ୱରଞ୍ଜନ ସୋରେନ ଏବଂ ଘଟଗାଁ ବିଭିଓ ସୁଶାନ୍ତ କୁମାର ସିଂ ଆନ୍ଦୋଳନରେ ଥିବାରୁ ଗାଈଟିକୁ ବେସରକାରୀ କର୍ମଚାରୀଙ୍କ ସହାୟତାରେ ପ୍ରସବ କରାଯାଇଥିଲା। ଏଣୁ ପ୍ରାଣୀ ଚିକିତ୍ସକଙ୍କ ସମସ୍ୟାର ତୁରନ୍ତ ସରକାର ସମାଧାନ କରନ୍ତୁ ଏବଂ ପ୍ରାଣୀ ସମ୍ପଦକୁ ସୁରକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।